ଆମର ମାଘ ସପ୍ତମୀ, ଆଜି ଆମର ମାଘ ସପ୍ତମୀ। ମାଘ ସପ୍ତମୀରେ ଆଜି ଆମର ପ୍ରତିବର୍ଷ ଆମର ହରିଆଟ ହୁଏ, ମାନେ ଭାଗବତ ପଢ଼ା ହୁଏ, କିଛି ପାଠକମାନଙ୍କୁ ଡକା ହୁଏ। ଆଉ ଆଜିକି ହେଇଗଲାଣି 40 ବର୍ଷ ହେଇଯିବ ଆଜିକି। ଆଉ 40 ବର୍ଷ ଭିତରେ ମୁଁ 15 ବର୍ଷ 16 ବର୍ଷ ହେଇଗଲାଣି ଦେଖିବା, ଆଉ ଆଗରୁ ବି ଚାଲିଥିଲା। ଯେମିତି ହେଲେ ବି ବାବା ଆମର ଠିଆ ହେଇଛନ୍ତି ଏଇଠି। ବାବା ଆମର କ'ଣ କରିବେ ନା, ସମସ୍ତଙ୍କୁ ଡାକିକି 8-10 ଦିନ ଆଗରୁ ରେଡ଼ି କରନ୍ତି କେମିତି ଭାଗବତ ପଢ଼ା ହେବ। ସେଇଟା ଆମର ପରମ୍ପରା, କାହିଁକିନା ଯେହେତୁ ଆମର ଯେତେବେଳେ ଜେଜେ ଥିଲେ, ଆମର ବାବାଙ୍କର ବାବା ଥିଲେ, ସେଇ ହରିଆଟଟି ଷ୍ଟାର୍ଟ ଯେହେତୁ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବାବା ବି କରି ଆସିଛନ୍ତି। ଆମ ବଡ଼ବାପା ବି ଥିଲେ, ସେୟା ଚାଲିଗଲେଣି, ତାଙ୍କ ଫଟୋ ବି ସେଇଠି ବସିଛି। କିନ୍ତୁ ହେଲେ ବି ସେ କ'ଣ କରୁଛନ୍ତି ନା, ସେଇ ଦିନଠୁ ଯେଉଁ ଆମର ଚାଲିଛି ଏଇ ପରମ୍ପରା, ଆଜି ପର୍ଯ୍ୟନ୍ତ କେବେ ବି ବନ୍ଦ ହେଇନି। ଆଉ ଆମେ ବି ଚାହୁଁନୁ, ମୋ ହଜବେଣ୍ଡ ବି କେବେ ବି ଚାହିଁନାହାନ୍ତି ଯେ ବାବାଙ୍କ ପରେ ବି ବନ୍ଦ ହେଇଯିବ ନା, ବନ୍ଦ କେବେ ବି କରାହେବନି। କାହିଁକିନା ଯେତେବେଳେ ମୁଁ ଅଛି ଆଉ ଆମ ହଜବେଣ୍ଡ ଅଛନ୍ତି, ଆମେ କେବେ ବି ବନ୍ଦ କରିବୁନି। କିନ୍ତୁ ଆମ ଛୁଆଙ୍କ କଥା ଆମେ କହିପାରିବୁ ନାହିଁ, କାହିଁକିନା ଯେହେତୁ ଛୁଆ ଛୋଟ ଅଛନ୍ତି, ସେ କ'ଣ କରିବେ ନ କରିବେ। ଆଉ ଇଏ ମୋ ନଣନ୍ଦ, କିନ୍ତୁ ନଣନ୍ଦଙ୍କର ଗୋଟେ କାମ, ଯେହେତୁ ଏଠି ପ୍ରତିବର୍ଷ ଆସିବେ, ସିଏ ସବୁ ପ୍ରତିବର୍ଷ ଆସିବେ ଆଉ ସିଏ ବି ଏଥିରେ ବହୁତ ଯୋଗ ଦିଅନ୍ତି, କାହିଁକିନା ପ୍ରତି କାମ ନଣନ୍ଦଙ୍କ ଥାଏ ବି। ଆଉ ଠାକୁର ଯେତେବେଳେ ପୂଜା ହୁଅନ୍ତି, ମୋ ହଜବେଣ୍ଡ ସେଠି ବସିଥାନ୍ତି, ଇଏ କରନ୍ତି, ଯେହେତୁ ସେଠି ଠାକୁରଙ୍କ ପାଖରେ ବସନ୍ତି, କାହିଁକିନା ପୂଜା ତାଙ୍କରି ନାଁରେ ହୁଏ। ପ୍ରତିବର୍ଷ ଯେହେତୁ ଆମର ଗୋଟେ ଏମିତି ଚାଲିଛି, ଆଉ ଆମକୁ ବହୁତ ଭଲ ବି ଲାଗେ। ଆଉ ଯେତେବେଳେ ମାଘ ସପ୍ତମୀ ଆସିବାର ଥିବ, ଭଲ ଲାଗେ। ଆଉ ପ୍ରତି ପାଠକମାନଙ୍କୁ ଆମର କ'ଣ ହୁଏ ନା, ଯେ ଭାଗବତ ପଢ଼ି ସାରିଲେ ସମସ୍ତଙ୍କୁ ଗାମୁଛା ବି ଦିଆ ହୁଏ, ବଣ୍ଟନ କରାହୁଏ, ଆଉ ଗୀତା ଦିଆ ହୁଏ। ଆଉ ଅବଶ୍ୟ ଭଲସେ ଖାଇବା ପିଇବା ଭଲ ମନ୍ଦ ବି କରାଯାଏ। ଆଉ ଯେହେତୁ ଆମେ ଏଇସବୁ ଜିନିଷ ଗୁଡ଼ାକ ଦେଖି ସାରିଲୁଣି, ଆଉ ଆମକୁ କେବେ ବି ଭଲ ଲାଗିବନି ବନ୍ଦ କରିଲେ। ଜିନିଷ ବନ୍ଦ କରିଦେଲେ ଆମକୁ ଭାରି କଷ୍ଟ ଲାଗିବ, କାହିଁକିନା ଆମେ ଭାବିବୁ ଯେ ଦାଦାଜୀଙ୍କ, ମାନେ ଆମ ଅଜାଙ୍କ ଜିନିଷଟାକୁ, ଆମ ଅଜା ଶ୍ୱଶୁର ଜିନିଷଟାକୁ ଆମେ ବନ୍ଦ କରିଦେଲୁ, ଏଇଟା ଆମକୁ ଦୁଃଖ ଆସିବ। ସେଥିପାଇଁ ଆମେ ଚାହୁଁଛୁ ମାନେ ଏମିତି ସବୁଦିନ ଲାଗିଥାନ୍ତୁ। ଆଉ ଆପଣ ଦେଖିବେ, ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ, ଛୁଆଙ୍କର କେମିତି ମାନେ ଆ ପରେ ମାନେ ବ୍ୟବସ୍ଥା କରାହେଉଛି, କାହିଁକିନା ଆମେ ନଣନ୍ଦ ଆମର ବ୍ୟବସ୍ଥା କରିଚାଲିଛନ୍ତି କେମିତି ଛୁଆଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ, ସେଇ ହିସାବରେ। ଆଉ କିନ୍ତୁ ଟିକେ ଯେହେତୁ ପୂଜା ସରିନି, ପୂଜା ଏବେ ଚାଲିଛି। ଆଉ ଆମ ବାବାଙ୍କର ଯେହେତୁ ଫଟୋ ସେଠି ବସିଛି, ମୋ ବାବାଙ୍କର ଫଟୋ, ବଡ଼ ବାବାଙ୍କର ଫଟୋ ବସିଛି। ପୂଜା ଟିକେ ବହୁତ ସମୟ ଲାଗେ, କାହିଁକିନା ଏଠି ଭାଗବତ ଯେହେତୁ ପଢ଼ା ହୁଏ, ପ୍ରତି ପାଠକମାନେ ସମସ୍ତେ ଗୋଟେ ଗୋଟେ ସ୍କନ୍ଦ ପଢ଼ନ୍ତି। ତ ପ୍ରଥମ ସ୍କନ୍ଦରୁ ଏକାଦଶ ସ୍କନ୍ଦ ପଢ଼ନ୍ତି। ଯେହେତୁ ପଢ଼ନ୍ତି ମାନେ ଦ୍ୱାଦଶ ସ୍କନ୍ଦ ପଢ଼ନ୍ତି, ସେଥିପାଇଁ ବାଧ୍ୟତଃ ଟାଇମ୍ ଲାଗିବ। ଆଉ ମଙ୍ଗଳା ପୂଜାଟି ଆମର ଆଗେ, କାହିଁକିନା ମଙ୍ଗଳା ପୂଜାଟି ସରିଲା ପରେ ଯାଇକରି ଯାହା ହେବ। ଯେହେତୁ ଦେଖନ୍ତୁ, ମଙ୍ଗଳା ପୂଜା ସେଠି ଚାଲିଛି। ଆଉ ମଙ୍ଗଳା ପୂଜା ଦେଖନ୍ତୁ, ଆଜି ସରିଲା ଏବେ ଜଷ୍ଟ। ଆମ ନଣନ୍ଦ କ'ଣ କରିବେ ନା, ମୋ ନଣନ୍ଦଙ୍କ ଡ୍ୟୁଟି ନୁହେଁ, ଯେତେବେଳେ ଆମ ବାବା ବଡ଼ ବାପା ଥିଲେ, ତାଙ୍କ ଡ୍ୟୁଟି ଥିଲା ଏଇ ଚକୋଲେଟ୍ ବଣ୍ଟାଟା ତାଙ୍କର ହିଁ ଥିଲା, କାରଣ ଏଇଟା ଖୁଡ଼ୁମା କୁହନ୍ତି। ଆଉ ପିଲାମାନେ ଏମିତି ଠିଆ ହେଇଥିବେ ସମସ୍ତେ, ଆଉ ମୋ ବୁଢ଼ୀ ତା ଉପରେ ଦେଖନ୍ତୁ ଏମିତି ଠିଆ ହେଇଛନ୍ତି, ବନେଇଛି ବୋଲି ଗୋଟେଇବେ। କିନ୍ତୁ ବାଡ଼ାପା ଆମର ଯେହେତୁ ସେଇ ବାବାଙ୍କ ଜିନିଷଟା ଆମ ମୋ ନଣନ୍ଦ ରଖିଛନ୍ତି, କାହିଁକିନା ନଣନ୍ଦ ଯଦି ଗାଁକୁ ନ ଆସିବେ ନା, ସମସ୍ତେ ଖୋଜନ୍ତି କାହିଁକି ନଣନ୍ଦ ଆସିଲେନି। କିନ୍ତୁ ଚକୋଲେଟ୍ଟା ସିଏ ହିଁ ପକାନ୍ତି ଆଉ ଖୁଡ଼ୁମାଟା ସିଏ ହିଁ ପକାନ୍ତି, ଆଉ ସମସ୍ତେ ତଳୁ ଗୋଟେଇ ଖାଆନ୍ତି। ଆଉ ଯଦି ଆପଣମାନେ ଭାବିବେନି, ମାନେ ତଳୁ ଯେତେବେଳେ ଆପଣ ଗୋଟେଇକି ଖାଇବେ, ସେଇଟା ଆୟୁଷ ବହୁତ ବଢ଼େ ଆଉ ଆପଣଙ୍କୁ ଭଗବାନ ଆପଣଙ୍କ ଆୟୁଷ ବହୁତ ଦେବେ, କାହିଁକିନା ଏଇଟା ପରମ୍ପରା ଲାଗି ରହିଛି ଯେ ତଳୁ ଗୋଟେଇକି ଖାଇବେ, କାରଣ ଭଗବାନ ବି ତଳୁ ଗୋଟେଇକି ଡାଲି ଖାଉଥିଲେ। ସେଇ ହିସାବରେ ଆମେ ଯଦି ତଳୁ ଗୋଟେଇ କିଛି ଖାଇବା, ତାହେଲେ ଆମକୁ ଆୟୁଷ ଭଗବାନ ବହୁତ ଦେବେ। ଆଉ ସେଇଥିପାଇଁ ଦେଖନ୍ତୁ, ମୋ ନଣନ୍ଦ କେତେ ଚକୋଲେଟ୍ ଆଉ ଖୁଡ଼ୁମା ପକାଉଛନ୍ତି, ମୋ ପିଲାମାନେ ସବୁ ଗୋଟେଉଛନ୍ତି, ଅନ୍ୟାନ୍ୟ ପିଲାମାନେ ବି ବହୁତ ଗୋଟଉଛନ୍ତି। କାରଣ ଦେଖିବେ, ବିଶ୍ୱାସ କରିବେନି, ଏଇ ଦିନ ଯେମିତି ଆସିବ, ସେମିତି ଛୁଆମାନେ ସମସ୍ତେ ଆସି ପହଞ୍ଚିଯିବେ, ତାଙ୍କୁ ଡାକିବାକୁ ବି ପଡ଼ିବନି। କାହିଁକିନା ଛୋଟ ଛୁଆଙ୍କୁ ମାନେ ଚକୋଲେଟ୍ ଗୋଟେଇବା, ଖୁଡ଼ୁମା ଗୋଟେଇବାର ଭାରି ମଜା। ଆଉ ତାକୁ ବଡ଼ ଲୋକ ବି ଗୋଟାନ୍ତି। ମୁଁ ବି ଜାଣିଛନ୍ତି ନା, ମୁଁ ବି ଗୋଟେଇ ଦେଇଛି ତା ଭିତରେ, କାରଣ ମୋ ମୋବାଇଲଟାକୁ ମୁଁ ଧରିକି ବି ଗୋଟଉଛି। ମୋତେ ଜମା ଭଲ ଲାଗୁନି ଯେ ମୁଁ ଛାଡ଼ିକି ରହିବି। ମୋ ମନ ଜମା ଉତ୍ସନ ଯେ ମୁଁ ଏଇଟା ଗୋଟେଇବି। ମୁଁ ବି 8 9ଟା ଖଣ୍ଡେ ଚକୋଲେଟ୍ ଗୋଟେଇଛି। ଆଉ ସେଇଟା ସରିଗଲା। ଏଇଟା ଏମିତି ଆମର ଚକୋଲେଟ୍ ଗୋଟାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭାରି ମଜା ଆସେ। ଆଉ ଗୋଟେ ମଜାଳିଆ କଥା ଆପଣ ଶୁଣନ୍ତୁ। ଯେତେବେଳେ ଚକୋଲେଟ୍ ପଡ଼ିସାରିବ, ମାନେ ଯଦି ମୋ ପିଲାମାନେ ଗୋଟେଇ ନ ପାରନ୍ତି, ଯେହେତୁ ମୋ ନଣନ୍ଦ ଚକୋଲେଟ୍ ଦେଉଛନ୍ତି, ମୋ ଛୋଟ ପୁଅ କ'ଣ କରିବ, ବଡ଼ ପୁଅ କ'ଣ କରିବ, ଜାଣିଛନ୍ତି? ଯେତେବେଳେ କୁଣ୍ଡଟାକୁ ସେ ରଖିଦେବେ, କିନ୍ତୁ ଲୁଚି ଲୁଚି ଯିବେ, ସେ କୁଣ୍ଡରୁ ପଳେଇବ ନାହିଁ ଜରି। ତାଙ୍କର ଅଭ୍ୟାସ ଏଇଟା, ଯେହେତୁ ମାମା ପିଉସୀ ଦେବେ। ଏପଟେ ଗୋଡ଼େଇ ଗୋଟେଇ ପାରିବେନି ବେଶୀ। ଦେଖନ୍ତୁ, ମୁଁ ଗୋଟଉଛି ବୋଲି ମୁଁ ଲାଷ୍ଟକୁ ମୋବାଇଲ ତଳକୁ କରିଦେଲି।
ଆଉ କ'ଣ କରିବି, ମୁଁ ଆଉ ମୁଁ ଆଉ ରହିପାରୁନି।
ଯେତେ ତୁମେ ଇଏ କର, ଏ ଗୋଟାର ମଜାଟା ଭାରି ବଢିଆ।
ସେଥିପାଇଁ ମୁଁ ଗୋଟେଇ ଚାଲିଛି। ମୋତେ ବଢ଼ିଆ ଲାଗେ ଗୋଟେଇବା ପାଇଁ।
ସାର, ଭାରି ମଜା। କଣ ହେଲା? କଣ ହେଲା? ନଉନୁ ଆଉଥରେ ନେ।
ଆଉ ଦେଖନ୍ତୁ, ଲୁଚି ଲୁଚି ନେଉଛନ୍ତି ସବୁ।
ଆରେ କିଛି
ନଣନ୍ଦ ସେଠି ରଖିଛନ୍ତି କୁଣ୍ଡଟା, ସେ କୁଣ୍ଡରେ କେମିତି ଲୁଚେଇକି ନେଇଯିବେ। ଦେଖନ୍ତୁ, ଏଇ ଦେଖନ୍ତୁ, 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 ଲୁଚେଇକି ନେଇ ପଳେଇଲେ 2 ଜଣ ଯାକ। ଲୁଚେଇକି ନେଇକି ପଳେଇଲେ। ସରିଗଲା। ଏବେ ଆମର ସବୁ ଉଖୁଡ଼ା ଭୋଗ ଚାଲି ଆସିଲା, ଉଖୁଡ଼ା ଭୋଗ ହେବ। ଆଉ ଯେହେତୁ ଏଇ ଉଖୁଡ଼ା ଭୋଗ ମୋ ଗାଁ କତିରେ ଭୋଗ ହେଇଛି, ମାନେ ତାକୁ ସମସ୍ତଙ୍କୁ ଗାଁ ଯାକ ବଣ୍ଟା ହୁଏ। ଆଉ ମୋ ନଣନ୍ଦଙ୍କ ଡ୍ୟୁଟି ହେଉଛି ଗାଁ ଯାକ ବାଣ୍ଟିବା ପାଇଁ। ତ ଗୋଳା ହେଉଛି, ସମସ୍ତେ ଜରି ଠିଆ ହେଇଛନ୍ତି, କାରଣ ଚକୋଲେଟ୍ ବଣ୍ଟା ପରେ ମାନେ ଚୁଡ଼ା ଯେଉଁ ଏଇଟା ଶୁଖିଲା ଭୋଗଟା ଫେର ବଣ୍ଟା ହେବ ଆଉ ସମସ୍ତେ ଖାଇବେ। ଆଉ ଯଦି ମୋ ନଣନ୍ଦ ଗାଁରେ କାହାକୁ ଦେଇନଥିବେ ନା, ସମସ୍ତେ ହେଉଛି କହିବେ, କାହିଁକି ଦେଲନି ଭୋଗ, ଏମିତି କହିବେ। ଆଉ ମୋ ନଣନ୍ଦ ଭଗବାନ ଦୟାରୁ ଭଲରେ ରହନ୍ତୁ ସବୁବେଳେ ପାଇଁ, କାହିଁକିନା ସିଏ ବି ସବୁବେଳେ ଆସିଲେ ଏଇ କାମ କରନ୍ତି। ତାଙ୍କୁ ଡ୍ୟୁଟି ହେଉଛି, ତାଙ୍କର ବର୍ଷକରେ ଗୋଟେ ଡ୍ୟୁଟି ହେଉଛି ଏଇଟା ହିଁ କରିବା। ଆଉ ପାଠକମାନେ ବସିସାରିଲେଣି ପଢ଼ିବା ପାଇଁ ଇଏ, କାରଣ ଯେହେତୁ ପୂଜାରେ ବସିଛନ୍ତି, ମୋ ହଜବେଣ୍ଡ ପୂଜାରେ ବସିଛନ୍ତି, ପୂଜାଟା କମ୍ପ୍ଲିଟ୍ ହେଇନି। ପୂଜାଟା ଜଷ୍ଟ କମ୍ପ୍ଲିଟ୍ ହେଇଗଲା ପରେ ମାନେ ପାଠକମାନେ ସମସ୍ତେ ବସିସାରିଲେଣି ଅଲରେଡ଼ି, ଆଉ ଅଛନ୍ତି ବାହାରେ। ସେମାନେ ଆସିବେ, ବସିଗଲା ପରେ ବାସ୍ ପଢ଼ା ଆରମ୍ଭ ହେଇଯିବ। ଠିକ୍ 1:30, 2ଟା ସୁଦ୍ଧା ସରିଗଲା ପରେ ସେମାନେ ଖାଦ୍ୟ ବ୍ୟବସ୍ଥାକୁ ଯିବେ, ତା ବ୍ୟବସ୍ଥା ଖାଇବେ, କାହିଁକିନା ଆ ପରେ ପରେ ଆମକୁ ଖାଇବା ବ୍ୟବସ୍ଥା କରାହେବ। କାରଣ ଟିକେ କିଛି ଅଳ୍ପ ପଢ଼ିଦେଲା ପରେ ସେମାନେ ଖାଇବେ ଯାଇକିରି। ଚା ପାଣି ଖାଇସାରିଲା ପରେ ଯେଉଁ ବସିଲେ ପୁରା ଏକଦମ 2ଟାରେ ଖିଆ ଅନ୍ନପ୍ରସାଦ ଖାଇବେ। ଅନ୍ନ ଖାଇସାରିଲା ପରେ ସେମାନେ ଘରକୁ ଯିବେ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଳତି ଆରମ୍ଭ ହେଇଗଲା। ଆଳତିଟା ଯେହେତୁ ଆଳତି ତ କମ୍ପଲସରି କାହିଁକିନା ଆଳତି ସନ୍ଧ୍ୟା ଆଳତି ହେବ, ତାପରେ ସନ୍ଧ୍ୟାବେଳେ ଗୋଟେ ଆଳତି ହେବ। ଏଇ ଆଳତି ସରିଲା ପରେ।